ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଜ୍ୟାମିତିର ଅନୁଶୀଳନୀ 1ର ସିର 1 ନମ୍ବର କୋଶ୍ଚିନ୍ର କିଛି ବିଟ୍କୁ ଦେଖିବା। ପ୍ରଥମେ ଦେଖିବା 1ର ଫାଷ୍ଟ ବିଟ୍ଟା ଦେଖିବା। ଦେଖ, ଫାଷ୍ଟ ବିଟ୍ରେ ସେ କ'ଣ କହିଛି? ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ମଧ୍ୟରେ M angle A is M angle D, M angle B is M angle E, AB 3 centimetre, BC 5 centimetre ଏବଂ DE 7.5 centimetre ହେଲେ EF is to dash centimetre। ଠିକ ଅଛି, କ'ଣ କହିଛି ସିଏ? ଦୁଇଟି ତ୍ରିଭୁଜ ଅଛି ABC ଓ DEF। ABC ଓ DEF ମଧ୍ୟରେ ସେ କହିଛି M angle A is equal to M angle D, M angle A is equal to M angle D ଦେଇଛି, B is equal to E ଦେଇଛି, B is equal to M angle E ଦେଇଛି, AB ଦେଇଛି 3 ସେଣ୍ଟିମିଟର, AB ଦେଇଛି 3 ସେଣ୍ଟିମିଟର, BC ଦେଇଛି 5 ସେଣ୍ଟିମିଟର, DE ଦେଇଛି 7.5 ସେଣ୍ଟିମିଟର ହେଲେ EF କେତେ କହିଛି, EF କେତେ ପଚାରିଛି। ଠିକ ଅଛି, ବର୍ତ୍ତମାନ ଦେଖ, ସେ କହିଛି ତ୍ରିଭୁଜ ABC ଓ DF ମଧ୍ୟରେ A D ସହିତ ସମାନ, A D ସହିତ ସମାନ, B E ସହିତ ସମାନ, B E ସହିତ ସମାନ, ଅତଏବ C F ସହିତ ସମାନ ହବ। ତେଣୁ ଯଦି ତ୍ରିଭୁଜ ABC ଏବଂ DEF ମଧ୍ୟରେ ତିନୋଟି ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ଆସିଲା, ତେଣୁ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF ହବ। ଅତଏବ ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ଆସିବ। ଅତଏବ AB by DE is equal to BC by EF ଲେଖିପାରିବା। AB by DE is equal to BC by EF ଆମେ ଲେଖିପାରିବା। ଠିକ ଅଛି, ବର୍ତ୍ତମାନ ମୂଲ୍ୟ ପକେଇବା। AB କେତେ? AB ଦେଇଛି 3 ସେଣ୍ଟିମିଟର। DE କେତେ? DE ଦେଇଛି 7.5 ସେଣ୍ଟିମିଟର। BC କେତେ? BC କେତେ ଦେଇଛି? 5 ସେଣ୍ଟିମିଟର। EF କେତେ? EF ଜଣା ନାହିଁ, EF ଆମେ ଲେଖିଦେଲେ। ବର୍ତ୍ତମାନ ଏଇଟାକୁ ଆମେ ସରଳ କରିବା ବୋଲେ 3EF is equal to 5 into 7.5 centimetre implies EF କେତେ ଆସିବ? 5 ଇଣ୍ଟୁ 7.5 ବାଇ 3। 3ଟାକୁ ଇଆଡ଼େ ଆମେ ହରିଲେ, ବର୍ତ୍ତମାନ ଏଇଟାକୁ ହରିଲେ କେତେ ଆସିବ? 3 1 3, 3 ଦୁଣେ 6, ଦଶମିକ 15 ଦଶମିକ 5। କେତେ ଆସିଲା? 5 ଇଣ୍ଟୁ 2.5 ଆସିଲା। 5 ପଞ୍ଚା 25, 2 ରହିଲା, 5 ଦୁଣେ 10, 2 12, ଦଶମିକ। ଏଇଠି ଦଶମିକ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଅଛି, ଏଇଠି ଆମେ ଦଶମିକ ପକେଇବା। କେତେ ଆସିଲା? 12.5। ଉତ୍ତର ଦେଇଛି 12.5, ଏଇଟା ଠିକ ଆସିବ। ନେକ୍ସଟ ଯିବା 2 ନମ୍ବର ବିଟ୍କୁ। 2 ନମ୍ବର ବିଟ୍ରେ କହିଛି ସେ ତ୍ରିଭୁଜ ABC ରେ AB 5 centimetre, BC 7 centimetre, CA 8 centimetre. ତ୍ରିଭୁଜ PQR ରେ PQ 10 centimetre, QR 14 centimetre, PR is କେତେ ସେଣ୍ଟିମିଟର ହେଲେ ତ୍ରିଭୁଜ ABC ଓ PQR ସଦୃଶ କୋଣୀ ହେବେ? ଦେଖିବା, ସେ ଦେଇଛି ତ୍ରିଭୁଜ ABC ରେ AB 5 centimetre, BC 7 centimetre, CA 8 centimetre, PQR ରେ PQ 10 centimetre, QR 14 centimetre, PR କେତେ ହେଲେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସଦୃଶ କୋଣୀ ହେବେ? PR କେତେ ହେଲେ ତ୍ରିଭୁଜ ABC ଏବଂ PQR ସଦୃଶ କୋଣୀ ହେବେ? ଅର୍ଥାତ୍ କଣ ନା ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସଦୃଶ ହେବାକୁ ହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବାକୁ ପଡ଼ିବ ବା BC by QR is equal to AC by PR ହେବାକୁ ପଡ଼ିବ। BC by QR is AC by PR ହେବାକୁ ପଡ଼ିବ। ବର୍ତ୍ତମାନ ଦେଖ, ଏଥିରେ ମୂଲ୍ୟ ପକେଇବା। BC କେତେ? 7 ସେଣ୍ଟିମିଟର। QR କେତେ? 14 ସେଣ୍ଟିମିଟର। AC କେତେ? 8 ସେଣ୍ଟିମିଟର। PR କେତେ? PR ଆମେ ଜାଣିନୁ, PR ଜାଗାରେ PR ପକେଇବା। ବର୍ତ୍ତମାନ ଏଇଟାକୁ ଯଦି ସରଳ କରିବା, 7 PR 7। ବଜ୍ର ଗୁଣନ କରିବା 7କୁ PR ସହିତ ଓ 14କୁ 8 ସହିତ, is equal to 14 into 8, implies PR is equal to 14 into 8 by 7। 7 ଏପଟେ ଗୁଣା ହେଇକିରି ଅଛି, ସେପଟେ ଗଲେ ହରଣ ହେଇଯିବ। 7 ଏକେ 7, 7 ଦୁଣେ 14, 8 ଦୁଣେ 16 ଆସିଲା। PR is equal to ଯଦି 16 ହୁଏ, ତାହେଲେ ତ୍ରିଭୁଜ ABC ଏବଂ PQR ସଦୃଶ୍ୟ ହେବେ। 16 ଦେଇଛି ଆନ୍ସର, ଠିକ ଅଛି, 16 ହବ ଆନ୍ସର। ଠିକ ଅଛି, ନେକ୍ସଟ ଯିବା 3 ନମ୍ବର ବିଟ୍କୁ। ସେ କ'ଣ ଦେଇଛି? ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ B is equal to Q। ତ୍ରିଭୁଜ ABC ର AB 8 centimetre, BC 12 centimetre, PQR ର PQ 12 centimetre ଏବଂ QR 18 centimetre. ତ୍ରିଭୁଜ ABC ର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ସେଣ୍ଟିମିଟର ହବ। ପ୍ରଥମେ ସେ କ'ଣ ଦେଇଛି ଦେଖ, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ B is equal to Q, angle B is equal to angle Q ଦେଇଛି। ତ୍ରିଭୁଜ ABC ର AB 8 ସେଣ୍ଟିମିଟର, AB ଯଦି 8 ସେଣ୍ଟିମିଟର ହେଲା ଏବଂ BC ଦେଇଛି 12 ସେଣ୍ଟିମିଟର, BC ଦେଇଛି 12 ସେଣ୍ଟିମିଟର, PQ ଦେଇଛି 12 ସେଣ୍ଟିମିଟର, PQ ଦେଇଛି 12 ସେଣ୍ଟିମିଟର ଏବଂ QR ଦେଇଛି 18 ସେଣ୍ଟିମିଟର, QR ଦେଇଛି 18 ସେଣ୍ଟିମିଟର, ଏତିକି ଦେଇଛି। ହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ବର୍ତ୍ତମାନ ଦେଖିବା ତ୍ରିଭୁଜ ABC ଏବଂ ତ୍ରିଭୁଜ PQR କୁ ଦେଖିବା। ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ B ଏବଂ Q ସମାନ ଏବଂ ଦେଖିବା AB by PQ କେତେ ଆସୁଛି। AB by PQ, AB by PQ କେତେ ଆସିଲା? AB ଦେଇଛି 8 ସେଣ୍ଟିମିଟର, PQ ଦେଇଛି 12 ସେଣ୍ଟିମିଟର। 8 ବାଇ 12 is ଆସିଲା 4 ଦୁଣେ 8, 4 ତିରିକି 12 ବାଇ 2 ବାଇ 3 ଆସିଲା। କ'ଣ ଆସିଲା? 8 AB by PQ is ଆସିଲା 2 ବାଇ 3। ସେମିତି BC by QR କେତେ ଆସୁଛି ଦେଖିବା। BC by QR is equal to କେତେ ଆସିଲା? 12 ବାଇ 18। BC ଦେଇଛି 12 ଏବଂ QR ଦେଇଛି 18। ଏଇଟାକୁ ଆମେ ଯଦି କରିବା, 6 ଦୁଣେ 12, 6 ତିରିକି 6 ଦୁଣେ 12, 6 ତିରିକି 18 is to 2 Bai 3 ଆସିଲା। ଅର୍ଥାତ୍ ଦେଖ, AB by PQ ର ଅନୁପାତ 2 ବାଇ 3 ଆସିଲା। AB by PQ ର ଅନୁପାତ 2 ବାଇ 3 ଆସିଲା। BC by QR, BC by QR ର ଅନୁପାତ ମଧ୍ୟ 2 ବାଇ 3 ଆସିଲା। ଅର୍ଥାତ୍ ତ୍ରିଭୁଜ ABC ଏବଂ PQR ମଧ୍ୟରେ ଦୁଇଟି ଅନୁରୂପ ବାହୁର ଅନୁପାତ ସମାନ ଆସିଲା। AB by PQ is to ଯେତେ ଆସିଲା, BC by QR ସେତେ ଆସିଲା ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସମାନ। ତେଣୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଲେଖିପାରିବା। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହବ। ତ୍ରିଭୁଜ ABC ସଦୃଶ PQR ହେଲା ଏବଂ ସେମାନଙ୍କର ବାହୁମାନଙ୍କର ଅନୁପାତ 2 ବାଇ 3 ଆସିଲା। ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ PQR ର କ୍ଷେତ୍ରଫଳର ଅନୁପାତ କେତେ ଆସିବ? ଆମେ ଜାଣୁ, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତର ବର୍ଗ। ଏଠାରେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ହେଲା 2 ବାଇ 3। ଅତଏବ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ଆସିବ? 2 ବାଇ 3ର, 2ର ବର୍ଗ ବାଇ 3ର ବର୍ଗ କେତେ ଆସିବ? 4 ବାଇ 9। ବା ଆମେ କହିପାରିବା, ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ is କେତେ ଆସିବ? 4 ବାଇ 9। ଆମେ ଜାଣିଛୁ, ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି 48। ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି 48 ବର୍ଗ ସେଣ୍ଟିମିଟର। ଏଇଠି ଆମେ ପକେଇଦେବା 48 ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ is to 4 Bai 9 implies ଆମେ ଏଇଟାକୁ ବର୍ଗ ବଜ୍ର ଗୁଣନ କରିଦେଲେ 4 ଇଣ୍ଟୁ ତ୍ରିଭୁଜ PQR ର କ୍ଷେତ୍ରଫଳ is equal to 9 into 48। ଏଇଟାକୁ ଏଇଟାରେ ଗୁଣିଲୁ, ଏଇଟାକୁ ଏଇଟାରେ ଗୁଣିଲୁ, ଇମ୍ପ୍ଲାଇସ୍ ଆମେ ତ୍ରିଭୁଜ PQR ର କ୍ଷେତ୍ରଫଳ ପାଇବା 9 ଇଣ୍ଟୁ 48 ବାଇ 4। 4 1 4, 4 1 4, 4 ଦୁଗୁଣା 8, 12 ନୁଆ 12 ନୁଆ ଆସିଲା 108 ବର୍ଗ ମିଟର। ଠିକ ଅଛି, 108 ଦେଇଛି ଉତ୍ତର, 108 ହେବ ଉତ୍ତର। ଠିକ ଅଛି, ନେକ୍ସଟ ଯିବା 4 ନମ୍ବର ବିଟ୍କୁ। ତ୍ରିଭୁଜ ABC ରେ ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ AC କୁ P ବିନ୍ଦୁରେ ଛେଦ କଲେ AB 12 ସେମି, BC 9 ସେମି ହେଲେ AP is to AC କେତେ ହେବ? କ'ଣ କହିଛି? ତ୍ରିଭୁଜ ABC ରେ ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ AC କୁ P ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ BP angle ABC ର ସମଦ୍ୱିଖଣ୍ଡକ। AB 12 centimetre, BC ଆଇଲା 9 ସେଣ୍ଟିମିଟର। ଠିକ ଅଛି, ହେଲେ ଆମକୁ ଆଣିବାକୁ ପଡ଼ିବ କ'ଣ? AP is to AC, AP is to AC ଆମକୁ ଦରକାର। ଆମେ ଦେଖିଛୁ, ଆମେ ଜାଣିଛୁ କ'ଣ? ଉପପାଦ୍ୟ 3ରେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାହାର ବିପରୀତ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଅନୁପାତ ତାହାର ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ। ବା ଆମେ ଜାଣୁ କ'ଣ? AP by PC is equal to AB by BC, AP by PC is equal to AB by BC। ବର୍ତ୍ତମାନ ଦେଖିବା AP by PC କେତେ ଆସିବ। AB ବୋଲେ କେତେ ଦେଇଛି? 12। BC କେତେ ଦେଇଛି? 9, ବା 4 ବାଇ 3 ଆସିଲା। ଇମ୍ପ୍ଲାଇସ୍ ଆମେ କହିପାରିବା, ଏଇଟାକୁ ବଜ୍ର ଗୁଣନ କଲେ AP into 3, 3 AP is equal to 4 into PC। ଠିକ ଅଛି, ବର୍ତ୍ତମାନ ଆସିଲା AP by PC is 4 is to 4 by 3, implies AP is equal to 4 ଭାଗ ହେଲେ PC is equal to 3 ଭାଗ ହେବ। AP 4 ଭାଗ, PC 3 ଭାଗ। ଆମକୁ ଦରକାର AP is to AC, ଅର୍ଥାତ୍ AP 4 ଭାଗ ହେଲେ AC କେତେ ଭାଗ? AC କେତେ ଭାଗ ହେବ? AC କେତେ ଭାଗ ହେବ? 4 ପ୍ଲସ୍ 3, 7 ଭାଗ। ଆମେ ଏଇଟାକୁ ଆମେ AP by AC is to 4 by 7 ବା AP is to AC is to 4 is to 7 କହିପାରିବା। 4 is to 7 ଦେଇଛି। ଏଇଟା ହେଉଛି ଆନ୍ସର ହେବ। ନେକ୍ସଟ ଦେଖିବା 5 ନମ୍ବର ବିଟ୍। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଅନୁପାତ ଡେସ୍। ଏଠାରେ ସେ ଦୁଇଟି ସମବାହୁ ତ୍ରିଭୁଜ କଥା କହିଛି। ଆମେ ଜାଣୁ ଦୁଇଟି ସମବାହୁ ତ୍ରିଭୁଜ ସଦୃଶ୍ୟ ଅଟନ୍ତି ଏବଂ ଆମେ ଜାଣୁ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁମାନଙ୍କର ଅନୁପାତର ବର୍ଗ ଅଟେ। ଏଠାରେ ସେ କ୍ଷେତ୍ରଫଳର ଅନୁପାତ ଦେଇଛି 16:25। ଏଣୁ ଏମାନଙ୍କର ବାହୁମାନଙ୍କର ଅନୁପାତ କେତେ ଆସିବ? ଏମାନଙ୍କର ବର୍ଗମୂଳ ସହିତ ସମାନ। ଅର୍ଥାତ୍ 16ର ବର୍ଗମୂଳ କାଢ଼ିଲେ ଆସିବ 4 ଅନୁପାତ 25ର ବର୍ଗମୂଳ କାଢ଼ିଲେ ଆସିଲେ 5। ତେଣୁ ଏମାନଙ୍କର ବାହୁର ଅନୁପାତ ଆସିବ 4:5। 4:5 ଦେଇଛି। ଏଇଟା ହେଉଛି ଆନ୍ସର। ନେକ୍ସଟ ଦେଖିବା 6 ନମ୍ବର କୋଶ୍ଚିନ୍। ଦେଖ, ଏଠାରେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏମ୍ ଏଙ୍ଗେଲ ବି 50 degree, M angle BDC 100 degree, ତ୍ରିଭୁଜ DBC ସଦୃଶ୍ୟ ତ୍ରିଭୁଜ CBA ହେଲେ ଏମ୍ ଏଙ୍ଗେଲ ACD କେତେ? ସେ କ'ଣ ଦେଇଛି? Angle B 50 degree, angle BC, angle BDC 100 degree, BDC ଏଇଟା ଦେଇଛି 100 ଡିଗ୍ରୀ ଏବଂ DBC ଆଉ CBA, DBC ଏବଂ CBA ସଦୃଶ୍ୟ ଅଟନ୍ତି ହେଲେ ଏମ୍ ଏଙ୍ଗେଲ ACD କେତେ? ACD ଏଇ ପରିମାଣ କେତେ ବୋଲି ସେ ପଚାରିଛି। ବର୍ତ୍ତମାନ ଦେଖିବା ତ୍ରିଭୁଜ BDC ରେ ଏଇଟା ଦେଇଛି 50, ଏଇଟା ଦେଇଛି 100, ହେଲେ ଏଇଟା କେତେ ଆସିବ? 50, 100, 150, ଟୋଟାଲ ହେଲା 180। 180ରୁ 150 ଗଲା, ଏଇଟା ଆସିଲା 30 ଡିଗ୍ରୀ। ବର୍ତ୍ତମାନ ଏ ଯୋଉ ତ୍ରିଭୁଜ DBC ର ପ୍ରତ୍ୟେକ କୋଣର ପରିମାଣ ଆମେ ଜାଣିଲୁ। ସେ କହିଛି ତ୍ରିଭୁଜ DBC ସଦୃଶ୍ୟ ତ୍ରିଭୁଜ CBA, DBC CBA ସହିତ ସଦୃଶ୍ୟ, ଅର୍ଥାତ୍ ଏଇ ଯୋଉ ତ୍ରିଭୁଜର ତିନି କୋଣର ପରିମାଣ ଯେତେ, ଏ ତ୍ରିଭୁଜର ମଧ୍ୟ ତିନି କୋଣ ପରିମାଣ ସେତେ ଆସିବ। ଠିକ ଅଛି, ହେଲେ କେଉଁ କୋଣ କେତେ ଆସିବ ଦେଖିବା। ପ୍ରଥମେ ଦେଖ, ଏଇଟା କିଭଳି ଜାଣିବା। ପ୍ରଥମେ ଡି ଦେଇଛି, ଏହାର ପ୍ରଥମେ ସି ଦେଇଛି, ଅର୍ଥାତ୍ ଏହାର ଡି ର ପରିମାଣ ଯେତେ, ଏହାର ସି ର ପରିମାଣ ସେତେ। ଅର୍ଥାତ୍ ଏଇ ଯୋଉ ଟୋଟାଲ କୋଣର ପରିମାଣ ଆସିଲା 100 ଡିଗ୍ରୀ। ଠିକ ଅଛି, ଏଇଟା 100 ଡିଗ୍ରୀ, ଏଇଟା 100 ଡିଗ୍ରୀ, କାହିଁକି ନା ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ପରସ୍ପର ସଦୃଶ୍ୟ, ତେଣୁ ଅନୁରୂପ କୋଣ ଏ ତ୍ରିଭୁଜର ଏଇ କୋଣର ଅନୁରୂପ ହେଲା ଏ ତ୍ରିଭୁଜର ଏ କୋଣ, ତେଣୁ ଏଇଟା 100 ଡିଗ୍ରୀ ଆସିବ। ଠିକ ଅଛି, ଏଇଟା ଯଦି 100 ଡିଗ୍ରୀ ହେଲା, ସିଏ ଆମକୁ କଣ ପଚାରିଛି? ଏମ୍ ଏଙ୍ଗେଲ ACD କେତେ? ACD ଏଇ କୋଣର ପରିମାଣ କେତେ ପଚାରିଛି। ଦେଖ, ଟୋଟାଲ କୋଣର ପରିମାଣ ହେଲା 100 ଡିଗ୍ରୀ, ଏ କୋଣର ପରିମାଣ 30 ଡିଗ୍ରୀ ଆମେ ଆଗରୁ ଆଣିଛୁ, ତେଣୁ ଏଇଟା କେତେ ହେବ? 100 ମାଇନସ୍ 30 is equal to 70 degree. କେତେ ଆସିବ? 70 ଡିଗ୍ରୀ। ନେକ୍ସଟ ଯିବା 7 ନମ୍ବର ବିଟ୍କୁ। ଏଠାରେ ଦେଖିବା, ସେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABE ଓ ତ୍ରିଭୁଜ ACD ର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ BOC ସଦୃଶ୍ୟ କେଉଁ ତ୍ରିଭୁଜ କହିଛି। ହେଲା, ସେ କଣ କହିଛି? ତ୍ରିଭୁଜ ABE, ABE ମାନେ ଏଇଟା ଏ ତ୍ରିଭୁଜ, ଆଉ ତ୍ରିଭୁଜ ACD, ACD ମାନେ ଏ ତ୍ରିଭୁଜ। ଠିକ ଅଛି, ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜ ର କ୍ଷେତ୍ରଫଳ ସମାନ କହିଛି। ଦେଖ, ଏଇ ଅଂଶଟା ତ୍ରିଭୁଜ ADE, ଏଇ ଅଂଶଟା ଉଭୟ ଏ ତ୍ରିଭୁଜରେ ଅଛି ଏବଂ ଏ ତ୍ରିଭୁଜରେ ମଧ୍ୟ ଅଛି। ତେଣୁ ଏ ତ୍ରିଭୁଜରୁ ଆମେ ଯଦି ଏ ଅଂଶଟା ଆମେ କାଟିଦେବା, ତାହେଲେ ବଳକା ରହିବ ଏ ତ୍ରିଭୁଜ। ସେଭଳି ଏ ତ୍ରିଭୁଜର ଏଇ ଅଂଶକୁ ଯଦି କାଟିଦେବା, ତାହେଲେ ବଳକା ରହିବ ଏ ତ୍ରିଭୁଜ। ଯେହେତୁ ଦୁଇଟି ତ୍ରିଭୁଜରୁ ସେମ୍ ଅଂଶ ଆମେ କାଟିଦେବା, ତାହେଲେ ବଳକା ଯୋଉ ତ୍ରିଭୁଜ ରହିଲା, ତ୍ରିଭୁଜ DBE ଏବଂ ତ୍ରିଭୁଜ ECD ର କ୍ଷେତ୍ରଫଳ ମଧ୍ୟ ସମାନ ହେବେ। କୋଉ କୋଉ ତ୍ରିଭୁଜ? DBE ଏବଂ DEC ର କ୍ଷେତ୍ରଫଳ ସମାନ ହେବେ। ଅଛି ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜ ର ଭୂମି 1 DE ଏବଂ ଏମାନଙ୍କର କ୍ଷେତ୍ରଫଳ ସମାନ, ତେଣୁ ଏମାନେ ସମ ଉଚ୍ଚତା ବିଶିଷ୍ଟ ହେବେ। ଏ ତ୍ରିଭୁଜର ଉଚ୍ଚତା ଯେତେ, ଏ ତ୍ରିଭୁଜର ଉଚ୍ଚତା ସେତେ ହେବେ। ତେଣୁ ଆମେ କହିପାରିବା DE ସମାନ୍ତର BC। DE ସମାନ୍ତର ଯଦି BC ହେଲା, EB ଏହା ପ୍ରତି ଗୋଟିଏ ଛେଦକ ହେଲେ, ତାହେଲେ ଏଇ କୋଣ ଆଉ ଏ କୋଣ ସମାନ ଆସିବ। କୋଉ କୋଣ? ଏ କୋଣ ଆଉ ଏ କୋଣ, ଏକାନ୍ତର କୋଣ। ଦୁଇଟି ସମାନ୍ତର ସରଳ ରେଖାକୁ ଏଇଟା ଗୋଟେ ଛେଦକ ଛେଦ କଲା, ତେଣୁ ଉତ୍ପନ୍ନ ହେଇଥିବା ଏକାନ୍ତର କୋଣ ଦ୍ୱୟ ସର୍ବସମ। ତେଣୁ ଏ କୋଣ ଯେତେ, ଏ କୋଣ ସେତେ ଆସିବ। ସେଇଭଳି DE ସମାନ୍ତର BC ଏବଂ DC ଏହା ପ୍ରତି ଏକ ଛେଦକ ହେଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ କୋଉଟା? ଏଇଟା ଏବଂ ଏଇଟାର ପରିମାଣ ସମାନ ହେବ, ଅର୍ଥାତ୍ ଏଇ କୋଣ ଆଉ ଏଇ କୋଣର ପରିମାଣ ସମାନ ହେବ। ଏବେ ଦେଖିବା DC ଏବଂ EB ଦୁଇଟି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ଏଇଠି ଦୁଇଟି ପ୍ରତିପ କୋଣ ଉତ୍ପନ୍ନ ହେଇଛି, ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ ଉତ୍ପନ୍ନ ହେଇଛି, ଏମାନଙ୍କର ପରିମାଣ ମଧ୍ୟ ସମାନ ହେବ। ବର୍ତ୍ତମାନ ଦେଖିବା ତ୍ରିଭୁଜ DOE ଏବଂ BOC ମଧ୍ୟରେ ଏ କୋଣ ଆ ସହିତ ସମାନ, ଏ କୋଣ ଆ ସହିତ ସମାନ, ଏ କୋଣ ଆ ସହିତ ସମାନ। ଅତଏବ ଯେହେତୁ ଏ ଦୁଇଟି ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ଆସିଲା, ତେଣୁ ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେବେ। ସେ ପଚାରିଛି ତ୍ରିଭୁଜ BOC ର ସଦୃଶ୍ୟ, ତ୍ରିଭୁଜ BOC ର ସଦୃଶ୍ୟ ତ୍ରିଭୁଜ କୋଉଟା ହେବ? ତ୍ରିଭୁଜ DOE। କଣ ହବ? DOE ବା EOD ଦେଇଛି, ଉତ୍ତରରେ ଦେଇଛି EOD, EOD ତ୍ରିଭୁଜ ଯାହା, DOE ତ୍ରିଭୁଜ ତାହା। ଠିକ ଅଛି, ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଦେଖିବା 8 ନମ୍ବର ବିଟ୍। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ର AE ଓ BD ଯଥାକ୍ରମେ BC ଓ AC ପ୍ରତି ବିପରୀତ ଶୀର୍ଷ ବିନ୍ଦୁରୁ ଲମ୍ବ ଅଟେ। AE BC ପ୍ରତି ଲମ୍ବ, BD AC ପ୍ରତି ଲମ୍ବ। ତେବେ ତ୍ରିଭୁଜ BEM ସଦୃଶ୍ୟ କେଉଁ ତ୍ରିଭୁଜ କହିଛି? ତ୍ରିଭୁଜ BEM କେଉଁ ତ୍ରିଭୁଜ ସହିତ ସଦୃଶ୍ୟ କହିଛି? ଦେଖ, ତ୍ରିଭୁଜ BEM ଏବଂ AMD ମଧ୍ୟରେ ଦେଖିବା, BEM ର ଏଇ କୋଣଟା 90 ଡିଗ୍ରୀ। ସେଇଭଳି ତ୍ରିଭୁଜ ADM ରେ ଏଇ କୋଣଟା 90 ଡିଗ୍ରୀ, ଏଇ କୋଣ ଆ ସହିତ ସମାନ। ସେଇଭଳି ଏଇ ଦୁଇଟା କୋଣ ଦେଖ, ଏଇ ତ୍ରିଭୁଜର ଏଇ କୋଣ ଆଉ ଏଇ ତ୍ରିଭୁଜର ଏଇ କୋଣ ସମାନ। ଅର୍ଥାତ୍ ଏଇ ତ୍ରିଭୁଜର ଦୁଇଟି କୋଣ ଏଇ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ସହିତ ସର୍ବସମ ହେଲା। ତେଣୁ ତାର ତୃତୀୟ କୋଣ ମଧ୍ୟ ତୃତୀୟ କୋଣ ସହିତ ସର୍ବସମ ହେବ। ତେଣୁ ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜ ସଦୃଶ୍ୟ ହେବେ। ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ ଏଇଟା 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ ହେବ। ଏଇ କୋଣ 90 ଡିଗ୍ରୀ, ଏଇ କୋଣ 90 ଡିଗ୍ରୀ। ସେଇଭଳି ଦେଖ, ଏଇ କୋଣ ଏ ତ୍ରିଭୁଜରେ ଅଛି, ଏ କୋଣ ଏ ତ୍ରିଭୁଜରେ ମଧ୍ୟ ଅଛି। ତେଣୁ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ସର୍ବସମ ସଦୃଶ୍ୟ ହେବେ। ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜ ସଦୃଶ୍ୟ ହେବେ। ତେଣୁ ଦେଖ, ଆମେ ପ୍ରଥମେ ଦେଖିଲୁ ଏଇ ତ୍ରିଭୁଜ ଏ ତ୍ରିଭୁଜ ସହିତ ସଦୃଶ୍ୟ, ତାପରେ ଦେଖିଲୁ ଏଇ ତ୍ରିଭୁଜ ଆ ସହିତ ସଦୃଶ୍ୟ। ତେଣୁ ଆମେ କହିପାରିବା ଏ ତ୍ରିଭୁଜ ଏ ତ୍ରିଭୁଜ ସହିତ ସଦୃଶ୍ୟ। ଅର୍ଥାତ୍ ତ୍ରିଭୁଜ BEM କୋଉ ତ୍ରିଭୁଜ ସହିତ ସଦୃଶ୍ୟ ହେବ? AEC ସହିତ ସଦୃଶ୍ୟ ହେବ। ଠିକ ଅଛି, AEC ତ୍ରିଭୁଜ ଦେଇଛି, ଏଇଟା ହେଉଛି ଆନ୍ସର। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 9 ନମ୍ବର ବିଟ୍ରେ ସେ କ'ଣ କହିଛି? ଚିତ୍ର 1.50ରେ BC ଉପରିସ୍ଥ D ଏକ ବିନ୍ଦୁ, ଏଙ୍ଗେଲ ADC ସର୍ବସମ BAC ହେଲେ CB is to CD କେତେ? ସେ କ'ଣ କହିଛି? BC ଉପରିସ୍ଥ D ଏକ ବିନ୍ଦୁ ଏବଂ ADC E କୋଣର ପରିମାଣ BAC ସହିତ ସମାନ ହେଲେ, BAC ସହିତ ସମାନ ହେଲେ ସେ କ'ଣ କହିଛି? CB into CD କେତେ? ସେ କହିଛି କ'ଣ? CB into CD କେତେ ବୋଲି କହିଛି। ବର୍ତ୍ତମାନ ଦେଖ, ତ୍ରିଭୁଜ ABC ଏବଂ ତ୍ରିଭୁଜ DAC ମଧ୍ୟରେ ଦେଖ, ଏ କୋଣ ଏ କୋଣ ସମାନ ଏବଂ ଏ କୋଣ ଦୁଇଟି ଯାକ ତ୍ରିଭୁଜର ଅଟେ। ତେଣୁ ଆମେ କହିପାରିବା ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ କ'ଣ? ଏ ର ଅନୁରୂପ କୋଣ ଡି, ତେଣୁ ଡି ପ୍ରଥମେ ଲେଖିବା। ତାପରେ ବି ର ଅନୁରୂପ କୋଣ ହେଲା ଏ, ସି ର ଅନୁରୂପ ସି, କାହିଁକି ନା ସି ଆଉ ସି ଦୁଇଟି, ସି ଯେହେତୁ ଦୁଇଟି ଯାକ ତ୍ରିଭୁଜର କୋଣ ଅଟେ ଏବଂ ସି ର ପରିମାଣ ଦୁଇଟି ଯାକ ତ୍ରିଭୁଜର ସି ର ପରିମାଣ ସମାନ ଅଟେ, ତେଣୁ ସି ରହିବ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DAC ହେଲା। ସେ କହିଲା କ'ଣ? CB into CD କେତେ ହେବ? ସିଏ ଆମକୁ ଆଣିବାକୁ କହିଛି କ'ଣ? CB into CD କେତେ ହେବ? ବର୍ତ୍ତମାନ ଦେଖ, ତ୍ରିଭୁଜ ABC ଏବଂ ତ୍ରିଭୁଜ DAC ସଦୃଶ ଯେହେତୁ ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ ଆସିବ। ତେଣୁ ଦେଖ, ତ୍ରିଭୁଜ ABC ର BC ବାହୁ ଏବଂ ତ୍ରିଭୁଜ ADC ର BC ବାହୁ ସହିତ ଅନୁରୂପ କୋଉଟା ହେବ ନା ବି ର ଅନୁରୂପ ହେଲା ଏ ଏବଂ ସି ର ଅନୁରୂପ ସି, AC ଆସିଲା। BC by AC is equal to AC by DC ହେବ। AC ର ଅନୁରୂପ DC, BC ର ଅନୁରୂପ ହେଲା AC ଏବଂ AC ର ଅନୁରୂପ ହେଲା DC। ତେଣୁ ଏଇଟାକୁ ଆମେ ବଜ୍ର ଗୁଣନ କରିଦେଲେ BC into DC is equal to BC into DC is equal to AC into AC ବା AC square। ସେ ପଚାରିଛି CB ବା BC, CB into CD, CB into CD is equal to AC square। ଉତ୍ତର ଦେଇଛି AC square, ଉତ୍ତର ଆସିବ AC square। Next ଯିବା 10 ନମ୍ବର ବିଟ୍କୁ। 10 ନମ୍ବର ଦେଖିବା, ତ୍ରିଭୁଜ ABC ରେ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରୁଛି। BAC ର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ ଏଇଟା ଏଇ ଯୋଉଟା ଏଇଟା ବା AM BAC ର ସମଦ୍ୱିଖଣ୍ଡକ। AB is to AC 2:3, AB is to AC ଦେଇଛି 2:3 ଏବଂ BC ଦେଇଛି 15 ସେଣ୍ଟିମିଟର, BC ଦେଇଛି 15 ସେଣ୍ଟିମିଟର। ହେଲେ BM କେତେ, BM ର ଦୈର୍ଘ୍ୟ କେତେ ସେ ପଚାରିଛି। ଦେଖ, ତ୍ରିଭୁଜ ABC ରେ କୋଣ A ର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରୁଛି। ତେଣୁ ଆମେ ଜାଣୁ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ ବାହୁକୁ ଯେଉଁ ଦୁଇଟି ଖଣ୍ଡରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ ଯଦି ଏ କୋଣର ସମଦ୍ୱିଖଣ୍ଡ AM M ବିନ୍ଦୁରେ BC କୁ ଛେଦ କରୁଛି, ଅର୍ଥାତ୍ BM by MC is equal to ଆସିବ AB by AC। ଠିକ ଅଛି। BM by MC is to AB by AC implies ଆମେ କହିପାରିବା BM by MC is to AB by AC କେତେ? 2:3 ବା 2/3। ଇମ୍ପ୍ଲାଇସ୍ ଆମେ ଏଇଟାକୁ ବଜ୍ର ଗୁଣନ କରିଦେଲେ ଆସିବ, ଏଇଟାକୁ ଏଇଟା ଗୁଣିଲେ 2 into MC is equal to ଏଇଟାକୁ ଏଇଟା ଗୁଣିଲେ 3 into BM। Implies ଆମେ କହିପାରିବା MC is equal to 2 into BM by 2। ବର୍ତ୍ତମାନ ଦେଖ, BC ଦେଇଛି 15 ସେଣ୍ଟିମିଟର, BC ଦେଇଛି 15 centimetre, BC is equal to 15 centimetre implies ଆମେ ଲେଖିପାରିବା, BC ବଦଳରେ ମୁଁ ଲେଖିଲି BM plus MC, BM plus MC is equal to 15 centimetre implies ମୁଁ ଲେଖିଲି MC ଦେଇଛି କେତେ? ସରି, ଏଇଟା ହେଲା 3 into BM by 2, MC BM କୁ BM ଲେଖିଲି, ପ୍ଲସ୍ MC ବୋଲେ କେତେ ଦେଇଛି? 3 into BM by 2 is equal to 15 centimetre। ମୁଁ ଏଇଟାକୁ ଏଇଠି ନେଇଗଲି, ଇମ୍ପ୍ଲାଇସ୍ ବି ଏଇଠି ଆମେ ଲସାଗୁ କାଢ଼ିବା, 2 ଲସାଗୁ ଆସିଲା 2 BM plus 3 BM is equal to 15 implies 5 BM, 2 BM plus 3 BM, 5 BM is equal to 15 into 2 30, implies BM is equal to ଆସିଲା 30 ବାଇ 5 is equal to ଆଇଲା 6। BM ଆସିଲା 6, 6 ଉତ୍ତର ଦେଇଛି, ଏଇଟା ହବ। ଠିକ ଅଛି, ଆଶା କରୁଛି ସମସ୍ତ ଯାକ ବିଟ୍ ବୁଝିପାରିଥିବେ। ଧନ୍ୟବାଦ।